ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଜେଇଇ ଆଡଭାନ୍ସ ପରୀକ୍ଷା ସ୍ଥଗିତ, ଅଗଷ୍ଟ 28କୁ ଘୁଞ୍ଚିଲା। ଆସନ୍ତା ଜୁଲାଇ 3 ତାରିଖରେ ହେବାକୁ ଥିବା ଜେଇଇ ଆଡଭାନ୍ସ 2022 ମସିହା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଅଗଷ୍ଟ 28 ତାରିଖରେ ହେବ ବୋଲି ବମ୍ବେ ଆଇଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଜେଇଇ ଆଡଭାନ୍ସ ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀମାନେ ଅଗଷ୍ଟ 23 ତାରିଖ ସକାଳ 10ଟାରୁ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ପରୀକ୍ଷାରେ ଦୁଇଟି ପେପର ରହିବ ଏବଂ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ସକାଳ 9ଟାରୁ 12ଟା ଓ ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଜେଇଇ ଆଡଭାନ୍ସ ନିମନ୍ତେ ଅନଲାଇନ୍ ପଞ୍ଜୀକରଣ ଅଗଷ୍ଟ 7ରୁ 11 ତାରିଖ ପର୍ଯ୍ୟନ୍ତ ହେବ। ଅଗଷ୍ଟ 12 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ ପରୀକ୍ଷାକୁ ବମ୍ବେ ଆଇଆଇଟି ପରିଚାଳନା କରୁଛି। ଯେଉଁ ଛାତ୍ରଛାତ୍ରୀମାନେ 2020 ଓ 2021 ମସିହାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବେ, ସେମାନେ ଜେଇଇ ଆଡଭାନ୍ସ 2022 ପରୀକ୍ଷା ଦେଇପାରିବେ। ଜେଇଇ ଆଡଭାନ୍ସ 2022 ପରୀକ୍ଷା ଫଳ ସେପ୍ଟେମ୍ବର 11 ତାରିଖ ସକାଳ 10ଟାରେ ଘୋଷଣା ହେବ। ନମ୍ବର 2, ଭାରତକୁ ଦ୍ୱିତୀୟ S-400 ଯୋଗାଇଲା ରୁଷ। ଯୁଦ୍ଧ ଘନଘଟା ଓ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଧମକ ମଧ୍ୟରେ ବି ଭାରତ ରୁଷ ମଧ୍ୟରେ ସାମରିକ ସହଯୋଗ ଜାରି ରହିଛି। ଚଳିତ ମାସରେ ରୁଷ ଭାରତକୁ ଦ୍ୱିତୀୟ regiment S-400 air defence system ଯୋଗାଣ ଆରମ୍ଭ କରିଛି। ଚଳିତ ମାସ ଶେଷ ସୁଦ୍ଧା ଯୋଗାଣ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ତେବେ ଆମେରିକା ଏହାର କ'ଣ ପ୍ରତିକ୍ରିୟା ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଗତବର୍ଷ ନଭେମ୍ବରରେ ଆସିଥିବା ପ୍ରଥମ S-400କୁ ଭାରତ ପଞ୍ଜାବ ସ୍ଥିତ ପାକିସ୍ତାନ ସୀମାରେ ମୁତୟନ କରିଥିଲା। ଦ୍ୱିତୀୟ S-400ଟି ଚୀନ ସୀମାରେ ମୁତୟନ ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ S-400କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ କୁହାଯାଉଛି। ନମ୍ବର 3, ମାଛ ପ୍ରଜନନ ଋତୁ ଆରମ୍ଭ, ମାଛଧରା ଉପରେ କଟକଣା। ଗତକାଲିଠାରୁ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲାଗିଛି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ସାମୁଦ୍ରିକ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହେଉଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ନ ଯିବା ପାଇଁ ଅଙ୍କୁଶ ଲଗାଇଛନ୍ତି। ତେଣୁ ସରକାରଙ୍କର କଟକଣାକୁ ସମ୍ମାନ ଜଣାଇ ଗତ କିଛି ଦିନ ହେବ ମତ୍ସ୍ୟଜୀବୀମାନେ ସେମାନଙ୍କ ମାଛ ବ୍ୟବସାୟ ବନ୍ଦ କରିବାକୁ ଉଦ୍ୟମ ଚଳାଇଛନ୍ତି। ବୋଟ୍ଗୁଡ଼ିକୁ କୂଳକୁ ଆଣି ସୁରକ୍ଷିତ ସ୍ଥାନରେ ରଖିଥିବା ବେଳେ ବୋଟ୍ କର୍ମଚାରୀମାନଙ୍କୁ ଛୁଟି ଦିଆଯାଇଛି। ଜୁନ୍ ମାସ 15 ମଧ୍ୟରେ କୌଣସି ମତ୍ସ୍ୟଜୀବୀ ସେମାନଙ୍କର ମାଛଧରା ବୋଟ୍ ନେଇ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଗଲେ ସମ୍ପୃକ୍ତ ବୋଟ୍ ମାଲିକଙ୍କୁ ଆର୍ଥିକ ଦଣ୍ଡ ସହିତ ଜେଲ୍ ଯିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀ ସଂଘ ମାଧ୍ୟମରେ କଡ଼ା ଜଣାଇ ଦିଆଯାଇଛି। ନମ୍ବର 4, ପ୍ରତି ସୋମବାର ସବୁ ମୁଖ୍ୟାଳୟରେ ଅଭିଯୋଗ ଶୁଣାଣି। ଦୀର୍ଘ 2 ବର୍ଷ ଧରି ମହାମାରୀ ଯୋଗୁଁ ଅସହାୟ ଲୋକଙ୍କ ଅଭିଯୋଗ ଠିକଣା ଭାବେ ଶୁଣାଣି ହୋଇପାରି ନାହିଁ। ଏବେ ମହାମାରୀ ହ୍ରାସ ପାଇଥିବାରୁ ଲୋକଙ୍କ ଶୁଣାଣିକୁ ପ୍ରାଥମିକତା ଦିଆଯିବ। ଏଣିକି ପ୍ରତ୍ୟେକ ସୋମବାର ସବୁ ବିଭାଗ ମୁଖ୍ୟ, ସବୁ ନିର୍ଦ୍ଦେଶ, ସବୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ପୁଲିସ ମହାନିର୍ଦ୍ଦେଶକଙ୍କ ସ୍ତରରେ ଜନଶୁଣାଣି ହେବ। ଅସହାୟ ଲୋକେ ଯେଭଳି ନିରାଶ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇ ଶୁଣାଣି କରିବାକୁ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ଶାସନ ସଚିବ ସୁରେନ୍ଦ୍ର କୁମାର ପତ୍ର ଲେଖି ଅବଗତ କରାଇଛନ୍ତି। ପାଣିପାଗ ସୂଚନା, ଗ୍ରୀଷ୍ମ ପ୍ରବାହ ଭିତରେ ବଜ୍ରପାତ, ଝଡ଼ବର୍ଷା ନେଇ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କେତେକ ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 18 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଅଞ୍ଚଳରେ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ବୁଲେଟିନ୍ ଅନୁସାରେ 16 ତାରିଖ ସକାଳ 8:30ରୁ 17 ତାରିଖ ସକାଳ 8:30 ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତ ଓ ଘଡ଼ଘଡ଼ି ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଚାଇନାକୁ ଚେତାବନୀ ଦେଲେ ରାଜନାଥ, କହିଲେ ହାତ ମାରିଲେ ଛାଡ଼ିବନି। ଭାରତର ସୁରକ୍ଷା ନେଇ ଚାଇନାକୁ ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯଦି ଦେଶରେ କିଛି ବି ଟିକେ କ୍ଷତି ହୁଏ, ତେବେ ଭାରତ କାହାକୁ ଛାଡ଼ିବ ନାହିଁ। ସାନଫ୍ରାନ୍ସିସ୍କୋଠାରେ ଭାରତୀୟ ଦୂତାବାସ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ ଏହା କହିଛନ୍ତି। ଏହି ଅବସରରେ ଚାଇନା ସୀମାରେ ଭାରତୀୟ ସେନା ପ୍ରଦର୍ଶନ କରିଥିବା ବୀରତ୍ୱର ଗାଥା ବଖାଣିଥିଲେ ରାଜନାଥ। ତେବେ ସୁରକ୍ଷା ପ୍ରସଙ୍ଗରେ ଭାରତୀୟ ସେନା କ'ଣ କରିପାରିବ ଏବଂ ସରକାରଙ୍କ ନିଷ୍ପତ୍ତି ବାବଦରେ ମୁଁ ଖୋଲି କହିପାରିବି ନାହିଁ ବୋଲି ସେ କହିଛନ୍ତି। ନମ୍ବର 7, ଏମ୍ସ ଓପିଡି ସେବା ପାଇଁ ଆଗୁଆ ପଞ୍ଜୀକରଣ ଆରମ୍ଭ। ବାଲେଶ୍ୱର ଜାତୀୟ ରାଜପଥ ବାମପଦାଠାରେ ନବନିର୍ମିତ ଏମ୍ସ ସାଟେଲାଇଟ୍ ସେଣ୍ଟରର ସାପ୍ତାହିକ ଓପିଡି ସେବା ଆଜି ଓ କାଲି 2 ଦିନ ଧରି ଚାଲିବ। ବିଶେଷଜ୍ଞ ଡାକ୍ତରମାନେ ସକାଳ 8ଟାରୁ ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ ରୋଗୀ ସେବା ପ୍ରଦାନ କରିବେ। ଏହି 2 ଦିନରେ ଏଣ୍ଡୋକ୍ରାଇନୋଲୋଜି ବିଭାଗର ବିଶେଷଜ୍ଞ ଡାକ୍ତର କିଶୋର କୁମାର ବେହେରା, ଜେନେରାଲ ସର୍ଜରୀ ବିଭାଗର ବିଶେଷଜ୍ଞ ଡାକ୍ତର ଶାନ୍ତନୁ କୁମାର ସାହୁ ଏବଂ ସ୍କିନ୍ ବିଭାଗର ବିଶେଷଜ୍ଞ ଡାକ୍ତର ମନୋଜ କୁମାର ନାୟକ ରୋଗ ସମ୍ବନ୍ଧରେ ପରାମର୍ଶ ଦେବେ। ରୋଗ ଦେଖାଇବାକୁ ହେଲେ 7656898907 କିମ୍ବା 9438213822 ନମ୍ବରରେ ଯୋଗାଯୋଗ କରି ଆଗୁଆ ପଞ୍ଜୀକରଣ କରିବାକୁ ଏମ୍ସ ପକ୍ଷରୁ କୁହାଯାଇଛି। ନମ୍ବର 8, ଦେଢ଼ ମାସରେ ଜୟପୁର ଉଡ଼ିବ ବିମାନ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋରାପୁଟ ଜିଲ୍ଲା ଗସ୍ତରେ ଆସି କାଲି ଅପରାହ୍ନ 5:30 ବେଳେ ଜୟପୁର ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଏହାର ସମ୍ପ୍ରସାରଣ କାର୍ଯ୍ୟ ଦେଖିଥିଲେ। ରନୱେ କାର୍ଯ୍ୟ ଦେଖିବା ସହ ଟର୍ମିନାଲ ଭିତରକୁ ଯାଇ ବିଭିନ୍ନ କାର୍ଯ୍ୟର ଅଗ୍ରଗତି ବିଷୟରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସେଠାରେ ଚାଲିଥିବା 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ନିର୍ମାଣ କାର୍ଯ୍ୟ ଦେଖିଥିଲେ। ଏହାପରେ ଜଗନ୍ନାଥ ସାଗରକୁ ଯାଇଥିଲେ। ସେଠାରେ ତାହାକୁ କିଭଳି ଉନ୍ନତିକରଣ କରାଯିବ, ସେଥିନେଇ ଆଲୋଚନା କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି ଯେ ଦେଢ଼ ମାସ ମଧ୍ୟରେ ଜୟପୁର ବିମାନ ଉଡ଼ିବା ନେଇ ସେ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଆସନ୍ତା ଦେଢ଼ ବର୍ଷ ଭିତରେ କାର୍ଯ୍ୟ ଶେଷ ହେବ। ନମ୍ବର 9, ହିନ୍ଦ ରତନ ପୁରସ୍କାର ପାଇଲେ ବିଶ୍ୱମୋହନ ଜେନା। ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ମୁଖ୍ୟ ଡକ୍ଟର ବିଶ୍ୱମୋହନ ଜେନାଙ୍କୁ ସର୍ବୋଚ୍ଚ ପ୍ରବାସୀ ଭାରତୀୟ ସମ୍ମାନ ହିନ୍ଦ ରତନ ପୁରସ୍କାର ପ୍ରଦାନ କରାଯାଇଛି। ରାଜଧାନୀ ନୂଆଦିଲ୍ଲୀଠାରେ ଆୟୋଜିତ 41ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଡକ୍ଟର ଜେନାଙ୍କୁ ସମ୍ବଲପୁର ଜିଲ୍ଲାରେ ନିରନ୍ତର ଭାବରେ ଶିକ୍ଷା ଓ ଅଣଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଜିଲ୍ଲା ଜାତୀୟ ସେବା ଯୋଜନାର ମୁଖ୍ୟ ସଂଯୋଜକ ଡକ୍ଟର ଜେନା 25ଟି ପୁସ୍ତକ ରଚନାରେ ସହଭାଗିତା ଏବଂ 10ଟି ପୁସ୍ତକକୁ ସମ୍ପାଦନା କରିସାରିଛନ୍ତି। ଏଥିସହ ଡକ୍ଟର ଜେନା ରକ୍ତଦାନ, ଟ୍ରାଫିକ୍ ସଚେତନତା, ଚାରାରୋପଣ, ଦୁର୍ଘଟଣା ରୋକିବା ପାଇଁ ସଚେତନତା, ତମ୍ବାଖୁ ନିରୋଧୀ ଅଭିଯାନ, ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱଚ୍ଛତା ଅଭିଯାନ ଆଦି ବିଭିନ୍ନ ସାମାଜିକ ଜନସେବାରେ ନିରନ୍ତର ଜାରି ରଖିଥିବାରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 10, ମେଦବହୁଳତା ଓ ମଧୁମେହ ହେଉଛି ମୁଖ୍ୟ ଚିନ୍ତା, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କୁ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମେଦବହୁଳତା ଏବଂ ମଧୁମେହ ଦେଶରେ ଚିନ୍ତାର କାରଣ ପାଲଟିଛି। ମଧୁମେହ ପ୍ରତ୍ୟେକ ଘରେ ପହଞ୍ଚିଛି। ଏହା ଏପରି ଏକ ରୋଗ ଯେ ଏହା ଅନ୍ୟ ସମସ୍ତ ରୋଗକୁ ଆମନ୍ତ୍ରଣ କରିଥାଏ। ଯୋଗକୁ ସମଗ୍ର ବିଶ୍ୱ ସ୍ୱୀକୃତି ଦେଇଥିବା ବେଳେ ଆମେ କାହିଁକି ଯୋଗ ଅଭ୍ୟାସ କରିପାରିବୁ ନାହିଁ ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିପାରିବୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୁଜଠାରେ କେ କେ ପଟେଲ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଏହି ହସ୍ପିଟାଲରୁ ଲୋକମାନେ ଶସ୍ତାରେ ଉତ୍ତମ ମାନର ସ୍ୱାସ୍ଥ୍ୟସେବା ପାଇପାରିବେ। ନମ୍ବର 11, 17ରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଯୁଦ୍ଧ ପ୍ରଭାବିତ ୟୁକ୍ରେନ୍ରୁ ଫେରିଆସିଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ଏପ୍ରିଲ 17ରେ ନୂଆଦିଲ୍ଲୀର ଯନ୍ତରମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପାଠପଢ଼ା ଅଧାରୁ ଛାଡ଼ି ସ୍ୱଦେଶ ଫେରିଆସିଥିବା ପିଲାମାନେ ଶିକ୍ଷା ସମାପ୍ତ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ। ପଞ୍ଜାବ ପ୍ରଦେଶର ପିଲାମାନେ କହିଛନ୍ତି ଯେ ସେମାନଙ୍କୁ ରାଜ୍ୟର ସରକାରୀ କିମ୍ବା ଘରୋଇ ମେଡିକାଲ କଲେଜରେ ପାଠପଢ଼ା ସୁବିଧା କରାଯାଉ। ପଞ୍ଜାବ ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ତେଲେଙ୍ଗାନାର ପିଲାମାନେ ମଧ୍ୟ ଅନୁରୂପ ଦାବି କରିଛନ୍ତି। ମାର୍ଚ୍ଚ 4ରେ ଜାତୀୟ ମେଡିକାଲ ଆୟୋଗ କହିଥିଲେ ଯେ ୟୁକ୍ରେନ୍ର ଡାକ୍ତରୀ ପଢ଼ା ଶେଷ କରିଥିବା ପିଲାମାନେ ଭାରତରେ ସେମାନଙ୍କର ଇଣ୍ଟର୍ନସିପ୍ କରିପାରିବେ। ତେବେ ଯେଉଁ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି କିମ୍ବା ଅଧାରେ ରହିଛି, ସେମାନଙ୍କ ପାଠପଢ଼ା ଶେଷ ନେଇ କୌଣସି ସୁବିଧା କରାଯାଇ ନାହିଁ। ନମ୍ବର 12, ଓଡ଼ିଶାରେ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆଦିଲ୍ଲୀରେ ବଢ଼ିବା ପରେ ଓଡ଼ିଶାରେ କୋଭିଡ ସଂକ୍ରମଣ ବଢ଼ିଥାଏ, ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର। ଦିଲ୍ଲୀରେ ଗତ 40 ଦିନ ମଧ୍ୟରେ ପୁଣି କୋଭିଡ ସଂକ୍ରମଣ ବଢ଼ିଛି। ନୂଆଦିଲ୍ଲୀରେ ଗତ 24 ଘଣ୍ଟାରେ 325 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଣୁ ଓଡ଼ିଶାରେ ବି କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 949 ନୂତନ ସଂକ୍ରମଣ ଓ 6 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 13, ଭଦ୍ରକରେ ମେଡିକାଲ କଲେଜ ପାଇଁ ଜମି ଯୋଗାଇ ଦେବ ବିଏସ୍ସିଟି। ଯଦି କୌଣସି ଘରୋଇ ସଂସ୍ଥା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଆଗଭର ହେବେ, ତେବେ ବରପଦା School of Engineering and Technology Society ଜମି ଓ ଭିତ୍ତିଭୂମି ଯୋଗାଇ ଦେବ। ବୁଧବାର ଥାନା ଛକ ନିକଟସ୍ଥ ବାସଭବନରେ ସୋସାଇଟିର ସଭାପତି ତଥା ବିଜେଡି ରାଜ୍ୟ ସମ୍ପାଦକ ଇଞ୍ଜିନିୟର ପ୍ରଶାନ୍ତି ସାମଲ ଏହି କଥା କହିଛନ୍ତି। ଇଞ୍ଜିନିୟର ସାମଲ କହିଥିଲେ ଯେ ବରପଦା ସ୍ଥିତ ବିଏସ୍ସିଟି ଓ ବିଆଇଇଟି ଅର୍ଥାତ୍ ଭଦ୍ରକ Institute of Engineering and Technology ରାଜ୍ୟର ଏକ ପ୍ରମୁଖ ପୁରାତନ ବୈଷୟିକ ଶିକ୍ଷାନୁଷ୍ଠାନ। ଯଦି କୌଣସି ବଡ଼ ସଂସ୍ଥା ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଆଗ୍ରହୀ ହେବେ, ତେବେ ଭଦ୍ରକବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସୋସାଇଟି ଏଥିନିମନ୍ତେ ଜମି ଓ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ବୋଲି ଶ୍ରୀ ସାମଲ କହିଛନ୍ତି। ନମ୍ବର 14, ମେୟରଙ୍କ ନିର୍ଦ୍ଦେଶ, ଜୁନ୍ ସୁଦ୍ଧା ସବୁ ଡ୍ରେନ୍ ସଫା କର। ନବନିର୍ବାଚିତ ବିଏମ୍ସି ମେୟର ବିଧିବଦ୍ଧ ଭାବେ କାମ ଆରମ୍ଭ କରିବା ପରେ ବିଭିନ୍ନ ସମସ୍ୟା ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। 2 ଦିନ ଧରି ବିଭିନ୍ନ ଉପବିଭାଗ ଓ ଅଧିକାରୀମାନଙ୍କ ସହ ଆଲୋଚନା କରି ନିର୍ମାଣାଧୀନ ପ୍ରକଳ୍ପର ସ୍ଥିତି ବାବଦରେ ପଚାରି ବୁଝିଛନ୍ତି। ଅସରାଏ ବର୍ଷାରେ ରାଜଧାନୀ ଉବୁଟୁବୁ ହେଉଥିବାରୁ ଜଳ ନିଷ୍କାସନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜୁନ୍ ସୁଦ୍ଧା ସମସ୍ତ ଡ୍ରେନ୍ ସଫା କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଡ୍ରେନ୍ ବାବଦରେ ଯେକୌଣସି ଅଭିଯୋଗ ଥିଲେ ଜଣାଇବାକୁ ଟୋଲ୍ ଫ୍ରି ନମ୍ବର 1800 3450061 ଜାରି କରିଛନ୍ତି। ଏହା ସହ ପ୍ରାକୃତିକ ନାଳଗୁଡ଼ିକରେ ପାଣି ଯେଭଳି ଅବାଧମୁକ୍ତ ପ୍ରବାହ ହୋଇପାରିବ, ସେ ନେଇ ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷଠାରୁ ବର୍ଷକୁ ଦୁଇଥର ଲେଖାଏଁ ଡ୍ରେନ୍ଗୁଡ଼ିକର ପଙ୍କ ସଫା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଭିଏତନାମ ସହ ପ୍ରତିରକ୍ଷା ସହଭାଗିତା ବୃଦ୍ଧି କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭିଏତନାମ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ଗୁଏନ୍ ଫୁ ତ୍ରୋଙ୍ଗ ଶୁକ୍ରବାର ଦିନ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତା ବୃଦ୍ଧି କରିବାକୁ ସହମତି ପ୍ରକାଶ କରିଛନ୍ତି ଏବଂ ୟୁକ୍ରେନରେ ଚାଲିଥିବା ସଙ୍କଟ ଏବଂ ଦକ୍ଷିଣ ଚୀନ ସାଗରର ପରିସ୍ଥିତି ଉପରେ ମତ ବିସ୍ତୃତ ଆଲୋଚନା କରିଛନ୍ତି। ଶୁକ୍ରବାର ଦିନ ଦୁଇ ନେତାଙ୍କ ମଧ୍ୟରେ ଫୋନ୍ କଲ୍ ମାଧ୍ୟମରେ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ଦକ୍ଷିଣ ଚୀନ ସାଗରରେ ଚାଇନାର ପ୍ରାଧାନ୍ୟ ବିରୋଧରେ ଭିଏତନାମ ବିରୋଧ କରିବା ଆରମ୍ଭ କରିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତା ବୃଦ୍ଧି କରିବାକୁ ନେତାମାନେ ସହମତ ହୋଇଥିଲେ। ୟୁକ୍ରେନରେ ଚାଲିଥିବା ସଙ୍କଟ ଏବଂ ଦକ୍ଷିଣ ଚୀନ ସାଗରର ପରିସ୍ଥିତି ସମେତ ଅଂଶୀଦାରିତ୍ୱ ଆଗ୍ରହର ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗରେ ସେମାନେ ମତ ବିନିମୟ କରିଥିଲେ। ନମ୍ବର 16, ଦିଲ୍ଲୀ ମଡେଲର କପି, ହିମାଚଳରେ ବିଜୁଳି ଓ ପାଣି ମଧ୍ୟ ମିଳିବ ମାଗଣା। ହିମାଚଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଚମ୍ବାରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ହିମାଚଳରେ ମହିଳାମାନଙ୍କଠାରୁ ବସ୍ ଭଡ଼ା 50% ନିଆଯିବ। ରାଜ୍ୟରେ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଘରୋଇ ବିଜୁଳିର ସୁବିଧା ଯୋଗାଇ ଦିଆଯିବ। ପୂର୍ବରୁ 60 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଘରୋଇ ବିଦ୍ୟୁତ୍ ଯୋଗାଣ ଦିଆଯାଉଥିଲା। ଗ୍ରାମାଞ୍ଚଳରେ ପାଣି ବିଲ୍ ଛାଡ଼ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗ୍ରାମାଞ୍ଚଳରେ ପାଣି ବିଲ୍ ଯୋଗୁଁ ଜଳଶକ୍ତି ବିଭାଗ 30 କୋଟି ଟଙ୍କା ଆୟ କରିଥାଏ। ସୂଚନା ଥାଉ କି, ହିମାଚଳ ପ୍ରଦେଶରେ ଆମ୍ ଆଦମୀ ପାର୍ଟି ଶକ୍ତିଶାଳୀ ହେଉଛି। ଆଗାମୀ ନିର୍ବାଚନରେ ଆପ୍ ସରକାର ଗଠନ କରିବ ବୋଲି କେଜରିୱାଲ କହିଥିଲେ। ଅନ୍ୟପଟେ ଜୟରାମ ଠାକୁରଙ୍କ ଏହି ଯୋଜନାକୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀ ମଡେଲର କପି ବୋଲି କହିଛନ୍ତି। ନମ୍ବର 17, କୃଷ୍ଣ ସାଗରରେ ବୁଡ଼ିଗଲା ରୁଷର କ୍ଷେପଣାସ୍ତ୍ରବାହୀ ଜାହାଜ ମସ୍କୋଭା। ରୁଷର କ୍ଷେପଣାସ୍ତ୍ରବାହୀ ଜାହାଜ ମସ୍କୋଭା କୃଷ୍ଣ ସାଗରରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛି। ମନ୍ତ୍ରଣାଳୟ କହିଛି ଯେ ଜାହାଜଟି ନିୟନ୍ତ୍ରଣ ହରାଇବାରୁ ବୁଡ଼ି ଯାଇଥିବାର ଆଶଙ୍କା କରାଯାଉଛି। ପୂର୍ବରୁ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଜାରି ଏକ ବିବୃତ୍ତିରେ ସେହି ଜାହାଜରେ ନିଆଁ ଲାଗିଯାଇଥିବା କୁହାଯାଇଥିଲା। ଏଥିଯୋଗୁଁ ଜାହାଜର ଗୋଳାବାରୁଦ ଥିବା ଅଂଶ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଇତିମଧ୍ୟରେ ମସ୍କୋଭା ଉପରେ ଦୁଇଟି G-360 Neptune ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ୟୁକ୍ରେନ୍ ଦାବି କରିଛି। ମସ୍କୋଭା ଜାହାଜ ରୁଷରେ ନିର୍ମିତ ହୋଇଥିଲା ଏବଂ 1980 ମସିହାରୁ ଏହା କାର୍ଯ୍ୟ କରିଆସୁଥିଲା। ନମ୍ବର 18, ରାମ ଭଗବାନ ନୁହନ୍ତି, ଏକ ଗପର ଚରିତ୍ର, କହିଲେ ଜିତନ ରାମ ମାଞ୍ଝି। ମୁଁ ରାମଙ୍କୁ ବିଶ୍ୱାସ କରେନି। ରାମ ଭଗବାନ ନୁହନ୍ତି, ଏହା ଏକ ଗପର ଚରିତ୍ର, ଯାହାକୁ ତୁଳସୀ ଦାସ ଓ ବାଲ୍ମୀକି ତାଙ୍କ ବାର୍ତ୍ତା ପ୍ରଚାର ନିମନ୍ତେ ତିଆରି କରିଥିଲେ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ସାମ୍ମୁଖ୍ୟ ସହଯୋଗୀ ଜିତନ ରାମ ମାଞ୍ଝି ଏହି ବିବାଦୀୟ କଥା କହିଛନ୍ତି, ଯାହା ଏଠାରେ ମିଳିତ ସରକାର କରିଥିବା ବିଜେପିକୁ ବିବାଦ ଭିତରକୁ ଟାଣି ନେଇଛି। ଗୁରୁବାର ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏକ ଉତ୍ସବରେ ଯୋଗଦେଇ ସେ କହିଥିଲେ, ରାମାୟଣରେ ଅନେକ ଭଲ ବିଷୟ ଉଲ୍ଲେଖ ରହିଛି। ତୁଳସୀ ଦାସ ଓ ବାଲ୍ମୀକିଙ୍କ ଉପରେ ବିଶ୍ୱାସ ରହିଛି, ହେଲେ ରାମଙ୍କ ଉପରେ ନାହିଁ। ଜାତିବାଦକୁ ଇଙ୍ଗିତ କରି ସେ କହିଥିଲେ, ଯଦି ଆପଣ ରାମଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ସେ ଶବରୀଙ୍କ ଅଇଁଠା ଫଳ ଖାଇଥିବା ଶୁଣିଥିବେ। କିନ୍ତୁ ଆପଣମାନେ ଆମ ଅଇଁଠା ନ ଖାଅ, ଅତିକମରେ ଆମେ ଛୁଇଁଥିବା ଫଳ ତ ଖାଅ। ଦୁନିଆରେ ଦୁଇଟି ଜାତି ରହିଛି, ତାହା ହେଲା ଧନୀ ଓ ଗରିବ ବୋଲି ସେ କହିଛନ୍ତି। ନମ୍ବର 19, 18ରେ ବାଲେଶ୍ୱର ଆସୁଛନ୍ତି ରାଜ୍ୟପାଳ। ଆସନ୍ତା 18 ତାରିଖରେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଏହି ଗସ୍ତରେ ସେ ସୋର ବ୍ଲକ ବିଷ୍ଣୁପୁର ହାଇସ୍କୁଲ ଏବଂ ସିମୁଳିଆ ବ୍ଲକ କ୍ଷୀରକୋଣା ସ୍ଥିତ ୟୁଏନ୍ ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଉଦ୍ଘାଟନ କରିବା ସହିତ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ବର୍ଦ୍ଧନା କରିବେ। ସନ୍ଧ୍ୟା 5ଟା 50ରେ ରାଜ୍ୟପାଳ ବ୍ଲକ କ୍ଷୀରକୋଣା ସ୍ଥିତ ୟୁଏନ୍ ସରକାରୀ ହାଇସ୍କୁଲରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେଇସାରିବା ପରେ 6:30 ବେଳେ ଭୁବନେଶ୍ୱର ଫେରିବେ ବୋଲି ସୂଚୀ ଜାରି ହୋଇଛି। ନମ୍ବର 20, 2023 ସୁଦ୍ଧା କଟକରେ ସରିବ ସୁଜଲା ଯୋଜନା। ସହରର ପ୍ରତି ଘରକୁ 2023 ଡିସେମ୍ବର ମଧ୍ୟରେ ସୁଜଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ କରାଯିବ। ସବୁ ଘରକୁ 24 ଘଣ୍ଟା ପାଇଁ ପାଣି ଯୋଗାଇ ଦିଆଯିବା ସହ ଲୋକେ ସିଧା ଟ୍ୟାପ୍ରୁ ସ୍ୱଚ୍ଛ ପାଣି ପିଇପାରିବେ। ସିଏମ୍ସିର 48 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ୱାଟକୋର ପାଇଲଟ ପ୍ରୋଜେକ୍ଟରେ ଏହି ସୁବିଧା ଯୋଗାଇ ଦିଆଯାଇଛି। ଉକ୍ତ ଯୋଜନାରେ ମହାନଗର ନିଗମର 59ଟି ୱାର୍ଡକୁ 55ଟି ଜୋନ୍ରେ ବିଭକ୍ତ କରାଯାଇଛି। 59ଟି ୱାର୍ଡକୁ ବିଶୁଦ୍ଧ ନଦୀ ପାଣି ଯୋଗାଇ ଦେବା ପାଇଁ ୱାଟକୋ ପକ୍ଷରୁ ତିନିଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ହୋଇଛି। କଟକର 1,40,000ରୁ ଅଧିକ ଘରକୁ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ 24 ଘଣ୍ଟା ପାଇଁ ପାଣି ଯୋଗାଇ ଦିଆଯିବ। ଏଥିରେ 8 ଲକ୍ଷରୁ ଅଧିକ ଲୋକେ ସିଧାସଳଖ ଟ୍ୟାପ୍ରୁ ପାଣି ପିଇପାରିବେ। ମାଟି ତଳ ଜଳ ବଦଳରେ କଟକବାସୀଙ୍କୁ ବିଶୁଦ୍ଧ ନଦୀ ପାଣି ଦିଆଯିବ। ନମ୍ବର 21, ଦଙ୍ଗା ବେଳେ ଜେଲରେ ଥିବା ଲୋକଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି ପୁଲିସ।
ରାମନବମୀରେ ଦେଖାଯାଇଥିବା ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ମଧ୍ୟପ୍ରଦେଶଠାରୁ ଆରମ୍ଭ କରି ପୂରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦଙ୍ଗାରେ ସାମିଲ ଥିବା ଲୋକଙ୍କ ଘର ଓ ଦୋକାନ ମଧ୍ୟ ପୁଲିସ ପ୍ରଶାସନ ଭାଙ୍ଗି ଦେଉଛି। ହେଲେ ବାସ୍ତବରେ ପୁଲିସ ପ୍ରଶାସନ କେମିତି ଗୁପ୍ତ ଏଜେଣ୍ଡାରେ କାମ କରୁଛି, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ବରୱାନୀରେ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗା ଘଟଣାରେ ପୋଲିସ ଅନେକ ଯୁବକଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। ହେଲେ ଅଭିଯୁକ୍ତଙ୍କ ମଧ୍ୟରେ ଏମିତି ତିନି ମୁସଲିମ ଯୁବକଙ୍କ ନାଁ ରହିଛି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ତିନି ମୁସଲିମ ଯୁବକ ଦୀର୍ଘ ଦେଢ଼ ମାସ ହେଲା ଜେଲରେ ଅଛନ୍ତି। ତଥାପି ରାମନବମୀ ଦିନ ଦେଖାଯାଇଥିବା ଦଙ୍ଗା ଘଟଣାରେ ସେମାନଙ୍କୁ ପୋଲିସ ଅଭିଯୁକ୍ତ ଭାବେ ଦର୍ଶାଇଥିବାରୁ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ତିନି ଯୁବକଙ୍କ ମଧ୍ୟରୁ ଜଣଙ୍କ ଘର ମଧ୍ୟ ପୋଲିସ ପ୍ରଶାସନ ବେଆଇନ ନିର୍ମାଣରେ ଆଳ ଦେଖାଇ ଭାଙ୍ଗି ଦେଇଛି। ନମ୍ବର 22, 5 ଲକ୍ଷ ଡଲାରରେ ନିଲାମ ହେଲା ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରୁ ଆଣିଥିବା ବାଲୁକା। ଆପୋଲୋ 11 ମିଶନରେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରୁ ଆଣିଥିବା ବାଲୁକାରୁ କାଣିଚାଏ, ଅର୍ଥାତ୍ ଅତି ସ୍ୱଳ୍ପ ପରିମାଣର 5,04,375 ଡଲାରରେ ବିକ୍ରୟ ହୋଇଛି। ବୁଧବାର ଦିନ ନ୍ୟୁୟର୍କରେ ବନହାମସ୍ ଅକ୍ସନିୟର୍ସ ତାର ସ୍ପେସ୍ ହିଷ୍ଟ୍ରି ସେଲ୍ ଅଂଶ ଭାବେ ଚନ୍ଦ୍ରପୃଷ୍ଠରୁ ସଂଗୃହୀତ ବାଲୁକା ବିକ୍ରୟ କରିଛି। 1969 ମସିହାରେ ଚନ୍ଦ୍ରରେ ପାଦ ପକାଇବା କ୍ଷଣି ଆର୍ମଷ୍ଟ୍ରଙ୍ଗ ଏହି ବାଲି ସଂଗ୍ରହ କରିଥିଲେ। ଫୋର୍ବସ ପତ୍ରିକା ରିପୋର୍ଟ ଅନୁସାରେ 8 ଲକ୍ଷ ଡଲାରରୁ 1.2 ନିୟୁତ ଡଲାରରେ ଉକ୍ତ ବାଲୁକା ବିକ୍ରୟ ପାଇଁ ବାନହାମସ୍ ଆକଳନ କରିଥିଲା। କିନ୍ତୁ ଶେଷରେ ଜଣେ 4 ଲକ୍ଷ ଡଲାରରେ ଏହାକୁ ନିଲାମ ଧରିବାରେ ସଫଳ ହୋଇଥିଲେ। ଏହାଛଡ଼ା କ୍ରେତାଙ୍କୁ ଫିସ୍ ଏବଂ ପ୍ରିମିୟମ ବାବଦକୁ ବାକି ଅର୍ଥ ଦେବାକୁ ପଡ଼ିଥିଲା। ନମ୍ବର 23, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ସମସ୍ତଙ୍କ ନଜର ଏବେ ଭାରତ ଉପରେ ରହିଛି। ଏହି କ୍ରମରେ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବ୍ରିଟେନ ସିଧାସଳଖ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ ଘୋଷଣା କରିଛି। ଏପରିକି ଜନସନ ନିକଟରେ ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚି ବିଭିନ୍ନ ସ୍ଥିତିର ସମୀକ୍ଷା କରିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କିଙ୍କ ଆଲୋଚନା କରି ଜନସନ ବ୍ରିଟେନ ଫେରିଛନ୍ତି। ୟୁକ୍ରେନରୁ ଫେରିବା ପରେ ସେ ଏବେ ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ନମ୍ବର 24, ଇସ୍ତଫା ଦେଲେ ପାକ୍ ଅଧିକୃତ କଶ୍ମୀରର ପ୍ରଧାନମନ୍ତ୍ରୀ ସରଦାର ଅବଦୁଲ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଇସ୍ତଫା ଦେବା ପରେ ଏବେ ପାକିସ୍ତାନ ଅଧିକୃତ କଶ୍ମୀର ବା ପିଓକେର ପ୍ରଧାନମନ୍ତ୍ରୀ ସରଦାର ଅବଦୁଲ କୟୁମ ନିଆଜି ଇସ୍ତଫା ଦେଇଛନ୍ତି। ପାକିସ୍ତାନ ତେହରିକେ ଇନସାଫ ଦଳରେ ତାଙ୍କ ବିରୁଦ୍ଧରେ ବିଦ୍ରୋହ ପରେ ପାକିସ୍ତାନ ଅଧିକୃତ କଶ୍ମୀର ପ୍ରଧାନମନ୍ତ୍ରୀ ସରଦାର ଅବଦୁଲ କୟୁମ ନିଆଜି ଇସ୍ତଫା ଦେଇଛନ୍ତି। ନିଆଜି ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ନିକଟତର ବୋଲି ବିବେଚନା କରାଯାଏ। ଦଳର 25 ଜଣ ସାଂସଦ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାଖଲ କରିବା ପରେ ସେ ଇସ୍ତଫା ଦେଇଛନ୍ତି। ସେତେବେଳେ ହୋଇଥିବା ନିର୍ବାଚନରେ ସମୁଦାୟ 53ଟି ଆସନରୁ ପିଟିଆଇ 32ଟି ଆସନ ଜିତିଥିଲା। ତେବେ ଏହି ନିର୍ବାଚନକୁ ନେଇ ଭାରତ ତୀବ୍ର ବିରୋଧ କରିଥିଲା। ନମ୍ବର 25, ମସ୍କୋବାର ପ୍ରତିଶୋଧ ନେଲା ରୁଷିଆ। ୟୁକ୍ରେନ ରୁଷିଆର ଯୁଦ୍ଧ ଜାହାଜ ମସ୍କୋବାକୁ ଧ୍ୱଂସ କରିଥିବା ବେଳେ ବର୍ତ୍ତମାନ ରୁଷିଆ ଏହାର ପ୍ରତିଶୋଧ ନେଇଛି। ରୁଷୀୟ ସୈନ୍ୟମାନେ କିଭ୍ରେ ଭୟଙ୍କର ମିଜାଇଲ ଆକ୍ରମଣ କରିଛନ୍ତି। ନେପଚୁନ୍ ମିଜାଇଲ ନିର୍ମାଣ କରାଯାଉଥିବା କାରଖାନାକୁ ରୁଷିଆ ଧ୍ୱଂସ କରିଦେଇଥିବା ଦାବି କରିଛି। କୁହାଯାଉଛି, ୟୁକ୍ରେନ ପକ୍ଷରୁ ଏହି ମିଜାଇଲ ଦ୍ୱାରା ରୁଷିଆର ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇଥିଲା। ତେବେ ଭବିଷ୍ୟତରେ ୟୁକ୍ରେନ ଯେପରି ପୁନର୍ବାର ଆକ୍ରମଣ ନ କରିପାରିବ, ସେଥିପାଇଁ ସିଧାସଳଖ କାରଖାନାକୁ ନିଜେ ରୁଷିଆ ମିଜାଇଲ ଆକ୍ରମଣ କରି ଉଡ଼େଇ ଦେଇଛି। ନମ୍ବର 26, କଣ୍ଟ୍ରାକ୍ଟର ଆତ୍ମହତ୍ୟା ମାମଲାରେ ଇସ୍ତଫା ଦେଲେ କର୍ଣ୍ଣାଟକ ମନ୍ତ୍ରୀ ଈଶ୍ୱରପ୍ପା। ଠିକାଦାର ସନ୍ତୋଷ ପାଟିଲଙ୍କ ଆତ୍ମହତ୍ୟା ମାମଲାରେ କାଲି ଇସ୍ତଫା ଦେଇଛନ୍ତି କର୍ଣ୍ଣାଟକର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା। ଆତ୍ମହତ୍ୟା କରିବା ପୂର୍ବରୁ ସନ୍ତୋଷ ନିଜ ମୃତ୍ୟୁ ପାଇଁ କର୍ଣ୍ଣାଟକ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପାଙ୍କୁ ଦାୟୀ କରିଥିଲେ। ଏହା ପରଠାରୁ କଂଗ୍ରେସ ଈଶ୍ୱରପ୍ପାଙ୍କ ଇସ୍ତଫା ଦାବି କରିଆସୁଥିବା ବେଳେ ସେ ତାଙ୍କ ଇସ୍ତଫାପତ୍ର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ନିକଟରେ ଦାଖଲ କରିଛନ୍ତି। ଉଲ୍ଲେଖଯୋଗ୍ୟ, କର୍ଣ୍ଣାଟକ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରିଥିବା ଠିକାଦାର ସନ୍ତୋଷ ପାଟିଲଙ୍କ ମୃତଦେହ ମଙ୍ଗଳବାର ଦିନ ଉଡୁପିର ଏକ ଲଜ୍ରୁ ମିଳିଥିଲା। ନମ୍ବର 27, ପୁଣି କୋଭିଡ ପ୍ରାଦୁର୍ଭାବ, ସରକାର କହିଲେ ସ୍କୁଲ ବନ୍ଦ ଶେଷ ବିକଳ୍ପ। ପୁଣି ରାଜଧାନୀ ଦିଲ୍ଲୀରେ କୋଭିଡ ଭାଇରସର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସଂକ୍ରମଣ ବୃଦ୍ଧି ପାଇବାରୁ ଦୈନିକ ମାମଲା ବୃଦ୍ଧି ପାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି। ଯଦି ସ୍ଥିତି ଜଟିଳ ହୁଏ, ତେବେ ସ୍କୁଲ ବନ୍ଦ ଶେଷ ବିକଳ୍ପ ବୋଲି କୁହାଯାଇଛି। ଯଦି ଦରକାର ପଡ଼େ, ତେବେ ଆଂଶିକ ବନ୍ଦ ପାଇଁ ପଦକ୍ଷେପ ନିଆଯାଇପାରେ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହା କହିଛନ୍ତି। ପିଲାଙ୍କ ପାଠପଢ଼ାରେ ସରକାର ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ପିଲାଙ୍କର ପାଠପଢ଼ା ସାଙ୍ଗକୁ ସେମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ନମ୍ବର 28, ପାକିସ୍ତାନ ସୁପ୍ରିମକୋର୍ଟ କହିଲେ ଇସଲାମ ଅନୁସାରେ କିଛି ହେଉନି। ପାକିସ୍ତାନ ହେଉଛି ଗୋଟିଏ ଇସଲାମିକ ରିପବ୍ଲିକ, କିନ୍ତୁ ଇସଲାମର ନିୟମ ଅନୁସାରେ ଏଠାରେ କିଛି ବି ହେଉନି। ଏପରି ବୟାନ ଦେଇ ସରକାର ଓ ପ୍ରଶାସନ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ କାଜି ଫୈଜ ଇସା। ପାକିସ୍ତାନ ସଂଘୀୟ ସରକାରୀ କର୍ମଚାରୀ ହାଉସିଂ ଫେଡେରେସନରେ ପ୍ଲଟ୍ ଆବଣ୍ଟନକୁ ନେଇ ସୃଷ୍ଟି ହୋଇଥିବା ବିବାଦର ଶୁଣାଣି କରିବା ବେଳେ ଜଷ୍ଟିସ୍ କାଜି ଫଏଜ ଏପରି କଥା କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଗରିବ ଲୋକମାନେ ଗୋଟିଏ ହେଲେ ପ୍ଲଟ୍ ପାଉନଥିବା ବେଳେ ଧନୀ ବ୍ୟକ୍ତିମାନେ ଏକାଧିକ ପ୍ଲଟ୍ ପାଉଛନ୍ତି।
ନମ୍ବର 29, ଆଇପିଏଲ୍, କୋଲକାତାକୁ 7 ୱିକେଟରେ ହରାଇଲା ହାଇଦ୍ରାବାଦ। ମୁମ୍ବାଇର ବ୍ରାବର୍ଣ୍ଣ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର ଏକ ମ୍ୟାଚ୍ରେ କୋଲକାତାକୁ 7 ୱିକେଟରେ ପରାସ୍ତ କରିଛି ହାଇଦ୍ରାବାଦ। କୋଲକାତା ଦ୍ୱାରା ରଖାଯାଇଥିବା 176 ରନ୍ର ବିଜୟ ଲକ୍ଷ୍ୟକୁ ହାଇଦ୍ରାବାଦ 17.5 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ରାହୁଲ ତ୍ରିପାଠୀ 71 ରନ୍ ଓ ଏଇଡେନ୍ ମାର୍କରାମ 68 ରନ୍ କରିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କୋଲକାତା ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 175 ରନ୍ କରିଥିଲା। ନମ୍ବର 30, ଅଧିନାୟକ ପଦ ଛାଡ଼ିଲେ ଜୋ ରୁଟ୍। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ହାରିବା ପରେ ବିବାଦରେ ଥିବା ଇଂଲିଶ ଟିମ୍ର ଟେଷ୍ଟ ଅଧିନାୟକ ଜୋ ରୁଟ୍ ବଡ଼ ପଦକ୍ଷେପ ନେଇଛନ୍ତି। ସମାଲୋଚନା ବିବାଦ ମଧ୍ୟରେ ସେ କାଲି ଟେଷ୍ଟ ଟିମ୍ର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ଇସିବି ନିକଟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ଆସେସରେ ସିରିଜ୍ରେ ଇଂଲଣ୍ଡ 0-4ରେ ହାରିଥିଲା। ସେହିପରି ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନିଟିକିଆ ଟେଷ୍ଟ ସିରିଜ୍ରେ ମଧ୍ୟ ଜୋ ରୁଟଙ୍କ ଇଂଲଣ୍ଡ 0-1ରେ ପରାସ୍ତ ହୋଇଥିଲା। କ୍ରମାଗତ ଦୁଇଟି ସିରିଜ୍ ହାରିବା ପରେ ଜୋ ରୁଟଙ୍କ କ୍ୟାପ୍ଟେନ୍ସିକୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ସେ ଅଧିନାୟକ ପଦ ଛାଡ଼ିଥିବା କୁହାଯାଉଛି। ଇଂଲଣ୍ଡର ସବୁଠାରୁ ସଫଳ ଅଧିନାୟକ ଥିଲେ ଜୋ ରୁଟ୍। ତାଙ୍କ ନେତୃତ୍ୱରେ ଇଂଲଣ୍ଡ 27ଟି ଟେଷ୍ଟ ମ୍ୟାଚ୍ ଜିତିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।